ବଦଳିଲା ଏସ୍ବିଆଇର ନିୟମ। ଏଟିଏମ୍ ଆଇଏମ୍ପିଏସ୍ ଚାର୍ଜରେ ବଡ଼ ପରିବର୍ତ୍ତନ। ଅନଲାଇନ୍ ପେମେଣ୍ଟ ପଡ଼ିବ ମହଙ୍ଗା। ଟଙ୍କା ଉଠାଇଲେ କଟିବ ଏତେ ଚାର୍ଜ। କାହାକୁ ଦେବାକୁ ପଡ଼ିବ ଚାର୍ଜ, ଜାଣନ୍ତୁ, ନଚେତ ପସ୍ତେଇବେ। ସାବଧାନ! ଯଦି ଆପଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇର ଗ୍ରାହକ, ତେବେ ଏ ଖବର ଆପଣଙ୍କ ନିଦ ହଜାଇ ଦେଇପାରେ। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇ ନିଜର କୋଟି କୋଟି ଗ୍ରାହକଙ୍କ ପାଇଁ ଜାରି କରିଛି ଏକ ନୂଆ ନିର୍ଦ୍ଦେଶନାମା। ଏଣିକି ଆଉ ମନ ଇଚ୍ଛା ଟଙ୍କା ଉଠାଇବା କିମ୍ବା ପଠାଇବା ଆପଣଙ୍କ ପକେଟ୍ ପାଇଁ ଶସ୍ତା ହେବନି। ବଦଳି ଯାଇଛି ଏସ୍ବିଆଇର ପୁରୁଣା ଚାର୍ଜ ଗଣିତ, ମାନେ ନୂଆ ନିୟମ ଆଣିଛି ଷ୍ଟେଟ୍ ବ୍ୟାଙ୍କ। ଘରେ ବସି ମୋବାଇଲରେ ଟଙ୍କା ପଠାଉଛନ୍ତି କି? ଅନଲାଇନ୍ କାରବାର ସିଧା କରୁଛନ୍ତି କି? ତେବେ ମନେ ରଖନ୍ତୁ, ଏଣିକି ଆଇଏମ୍ପିଏସ୍ ଜରିଆରେ 25,000 ଟଙ୍କାରୁ ଅଧିକ ପଠାଇଲେ ଗଣିବାକୁ ପଡ଼ିବ ମୋଟା ଅଙ୍କର ଶୁଳ୍କ। 1 ଲକ୍ଷ ହେଉ କି 5 ଲକ୍ଷ, ପ୍ରତି ଟ୍ରାଞ୍ଜାକ୍ସନରେ ଆପଣଙ୍କୁ ଦେବାକୁ ପଡ଼ିବ ଅତିରିକ୍ତ ଜିଏସ୍ଟି ସହିତ ସର୍ଭିସ ଚାର୍ଜ। ଖାଲି ଅନଲାଇନ୍ ନୁହେଁ, ଏଟିଏମ୍ରୁ ବି ଟଙ୍କା ଉଠାଇଲେ ଲାଗିବ ଝଟକା। ମାଗଣା ସୀମା ଶେଷ ହେବା ପରେ ଯଦି ଆପଣ ଅନ୍ୟ ବ୍ୟାଙ୍କ ଏଟିଏମ୍ ବ୍ୟବହାର କରୁଛନ୍ତି, ତେବେ ଗୋଟିଏ ଥର ଟଙ୍କା ଉଠାଇଲେ ଏକାଉଣ୍ଟରୁ ସିଧା କଟିଯିବ 23 ଟଙ୍କା ପ୍ଲସ୍ ଜିଏସ୍ଟି ଚାର୍ଜ। କିନ୍ତୁ ରୁହନ୍ତୁ, ଏହି ନିୟମ କ'ଣ ସମସ୍ତଙ୍କ ପାଇଁ? କାହାକୁ ମିଳିବ ଆଶ୍ୱସ୍ତି ଆଉ କିଏ ହେବେ ଏହି ନୂଆ ଶୁଳ୍କର ଶିକାର? ଦରମା ଭିତ୍ତିକ ଆକାଉଣ୍ଟ ବା ସାଲାରୀ ଆକାଉଣ୍ଟ ଏବଂ କିଷାନ କ୍ରେଡିଟ୍ କାର୍ଡଧାରୀଙ୍କ ଉପରେ ଏହି ବର୍ଦ୍ଧିତ ଶୁଳ୍କ ଲାଗୁ ହେବ ନାହିଁ। କିନ୍ତୁ ସାଧାରଣ ଉପଭୋକ୍ତାଙ୍କ ପାଇଁ ଏହା ଏକ ବଡ଼ ମୁଣ୍ଡବିନ୍ଧାର କାରଣ ସାଜିବ। ନୂଆ ନିୟମ ଅନୁଯାୟୀ ଅଧିକ ଥର ଟଙ୍କା ଉଠାଇଲେ କିମ୍ବା ପଠାଇଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଆପେ ଆପେ ଟଙ୍କା କଟିଯିବ। ଗତ ଡିସେମ୍ବର 1ରୁ ନୂଆ ନିୟମ ଲାଗୁ ହୋଇସାରିଥିବାରୁ ତୁରନ୍ତ ସତର୍କ ହୋଇଯାଆନ୍ତୁ, ନହେଲେ ପରେ ପସ୍ତାଇବାକୁ ପଡ଼ିପାରେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।